ପାକିସ୍ତାନ ଉପରେ ଆଟାକ ଏବଂ ପାକିସ୍ତାନ ପାଇଁ ଏବେ ଅଡୁଆ ଥମିବାର ନାଁ ଧରୁନାହିଁ। ବଲୁଚିସ୍ତାନ ବିଦ୍ରୋହୀଙ୍କର ଘନ ଘନ ଆଟାକର ଖବର ଅଛି। ପ୍ରେସ୍ ରିଲିଜ ଜାରି କରି ଏଭଳି ଦାବି କରିଛି ବଲୋଚ ଲିବରେସନ ଆର୍ମି ବା ବିଏଲଏ। ପାକିସ୍ତାନର 51ଟି ସ୍ଥାନରେ 71 ଥର ଆକ୍ରମଣ କରାଯାଇଛି। ଗଲା କେଇ ସପ୍ତାହ ଭିତରେ ଏଭଳି 71ଟି ସଂଗଠିତ ଆକ୍ରମଣ ବାବଦରେ ସୂଚନା ଦେଇଛି ବିଏଲଏ ଏବଂ ଯାହା ବିଏଲଏ ଦ୍ୱାରା ହିଁ ହୋଇଥିବା ବଲୋଚ ଲିବରେସନ ଆର୍ମି ଦାବି କରିଛି। ଏହି ଅପରେସନର ନାଁ ରଖାଯାଇଛି ଅପରେସନ ହେରଫ। ତେବେ ଗୁଇନ୍ଦା କେନ୍ଦ୍ର, ଥାନା, ବଡ଼ ଅଟ୍ଟାଳିକା ଉପରେ ଏହି ଆଟାକ୍ କରାଯାଇଛି। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟ ଆକ୍ରମଣ କରି ନଷ୍ଟ କରିଦିଆଯାଇଛି। ପାକିସ୍ତାନୀ ସେନା, ସିକ୍ୟୁରିଟି ପୋଷ୍ଟ ଉପରେ ଆଟାକ୍ ହୋଇଛି। ପାକିସ୍ତାନକୁ ଆତଙ୍କୀ ରାଷ୍ଟ୍ର ଘୋଷଣା କରିବାକୁ ଦାବି କରିଛି ବିଏଲଏ। ବଲୁଚିସ୍ତାନର କେଚ୍, ପଞ୍ଜଗୁର, ମସ୍ତଙ୍ଗ, କ୍ୱେଟା, ଜମୁରାନ, ତୋଲାଙ୍ଗି, କୁଲୁକି, ନୁସ୍କି ଭଳି ଏଭଳି ପ୍ରମୁଖ ସ୍ଥାନରେ ଆକ୍ରମଣ କରିଛନ୍ତି ବଲୋଚ ବିଦ୍ରୋହୀ। କେବଳ ପାକିସ୍ତାନ ସେନା କି ଗୁଇନ୍ଦା ଠିକଣା ଉପରେ ନୁହେଁ, ସ୍ଥାନୀୟ ପୋଲିସ ଷ୍ଟେସନ, ଖଣିଜ ପରିବହନକାରୀ ଯାନ, ଜାତୀୟ ରାଜପଥର ପ୍ରମୁଖ ନିର୍ମାଣ ଉପରେ ମଧ୍ୟ ବିଏଲଏ ଆଟାକ୍ କରିଛି। ପାକିସ୍ତାନୀ ସେନାବାହିନୀଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ ପାଇଁ ବଲୁଚ ବିଦ୍ରୋହୀମାନେ ଆମ୍ବୁସ ରଚିବା ସହିତ ଆଇଇଡି ବିସ୍ଫୋରଣ କରି ଏବଂ ସ୍ନାଇପର ଫାୟାର ମଧ୍ୟ କରି ସେମାନଙ୍କୁ ଶିକାର କରିଛନ୍ତି, ପାକିସ୍ତାନର ଆର୍ମିକୁ ଟାର୍ଗେଟ କରିଛନ୍ତି ମାନେ। ତେବେ ବଲୋଚ ଲିବରେସନ ଆର୍ମି ବା ବିଏଲଏ ବର୍ତ୍ତମାନ ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ହେଉଛି। ବିଭିନ୍ନ ପଟୁ ବା ଚାରିପଟୁ ପାକିସ୍ତାନ ବର୍ତ୍ତମାନ ଘେରାବନ୍ଦୀ ହୋଇ ରହିଛି। ଗୋଟେ ପଟେ ଭାରତର ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଦୁର୍ବଳ ହେବା ପରେ ଭାରତ ସହିତ ଅସ୍ତ୍ରବିରତି ନେଇ ଆଲୋଚନା ହୋଇଥିଲା ଏବଂ ଅସ୍ତ୍ରବିରତି କରିବାକୁ ପାକିସ୍ତାନ ଭାରତକୁ ନିବେଦନ କରିଥିଲା। ଏବେ ଏ ଯେଉଁ ସୂଚନା ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚାଉଛୁ, ବଲୋଚ ଲିବରେସନ ଆର୍ମି ବା ବିଏଲଏ ଦାବି କରୁଛି କି ପାକିସ୍ତାନର ସେ ଗୁରୁତ୍ୱପୂର୍ଣ୍ଣ ଆକ୍ରମଣ ଗୁଡ଼ିକ ପାଇଁ ସେ ଦାୟୀ। ବିଏଲଏର ଇଏ ହେଉଛି ପ୍ରେସ୍ ରିଲିଜ, ଆପଣ ଦେଖନ୍ତୁ। 71ଟି, 51ଟି ଲୋକେସନରେ ସମୁଦାୟ ଏଭଳି 71ଟି ଆଟାକ ବିଏଲଏ ତରଫରୁ କରାଯାଇଛି। କୋଉଠି ସେନା ଉପରେ ଆଟାକ ହେଇଛି, କୋଉଠି ନ୍ୟାସନାଲ ହାଇୱେକୁ ଆଟାକ ହେଇଛି, ସେନାର ବଡ଼ ଆଡ୍ଡାକୁ ମଧ୍ୟ ଆଟାକ କରାଯାଇଛି, ପୋଲିସ ଷ୍ଟେସନକୁ ଆଟାକ କରାଯାଇଛି। ଏଭଳି ଅନେକ ସ୍ଥାନରେ ବଲୋଚ ଲିବରେସନ ଆର୍ମି ଆଟାକ କରିଛନ୍ତି ପ୍ରେସ୍ ରିଲିଜ କରି। ଇଏ ହେଉଛି ପ୍ରେସ୍ ରିଲିଜ ଏବଂ ଇଏ ହେଉଛି ସେଇ ଟ୍ୱିଟ୍, ଯେଉଁ ଟ୍ୱିଟ୍ ଜରିଆରେ ଜଣାଇବାକୁ ଚେଷ୍ଟା କରାଯାଇଛି ବା ବଲୋଚ ବିଦ୍ରୋହୀଙ୍କ ତରଫରୁ ଏ ସୂଚନା ଦିଆଯାଇଛି କି ପାକିସ୍ତାନ ଉପରେ ହେଇଥିବା ଏଇ ଗଲା କିଛି ସପ୍ତାହ ଭିତରେ ଯେଉଁ ଆକ୍ରମଣ ହେଇଛି, ପାଖାପାଖି 71ଟି ଆକ୍ରମଣ ହେଇଛି। 51ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ବଲୋଚ ଲିବରେସନ ଆର୍ମି 71 ଥର ସଂଗଠିତ ଆକ୍ରମଣ କରିଛନ୍ତି ଏବଂ ଏ ଅପରେସନର ନାଁ ରଖିଛନ୍ତି ଅପରେସନ ହେରଫ। ସେମାନେ ପାକିସ୍ତାନକୁ ବିରୋଧ କରୁଛନ୍ତି, ପାକିସ୍ତାନର ସେନା, ପାକିସ୍ତାନ ସରକାରକୁ ବିରୋଧ କରୁଛନ୍ତି ଏବଂ ପାକିସ୍ତାନକୁ ଏକ ଆତଙ୍କବାଦୀ ଦେଶ ବୋଲି ଘୋଷଣା କରିବା ପାଇଁ ସେମାନେ ଦାବି କରିଛନ୍ତି। ବଡ଼ ବଡ଼ ଅଟ୍ଟାଳିକା, ଗୁଇନ୍ଦା କେନ୍ଦ୍ର, ଥାନା ଏସବୁ ଉପରେ ଆଟାକ କରୁଛନ୍ତି ବଲୁଚ ବିଦ୍ରୋହୀ। ଜାତୀୟ ରାଜପଥ ଗୁଡ଼ିକୁ ମଧ୍ୟ ଆକ୍ରମଣ କରି ନଷ୍ଟ କରିଦେଇଛନ୍ତି। ସେପଟେ ଅନେକ ଜାଗାରେ ପାକିସ୍ତାନୀ ସେନା ଆଉ ସିକ୍ୟୁରିଟି ପୋଷ୍ଟକୁ ଟାର୍ଗେଟ କରି ଏମାନେ ଆଟାକ କରୁଛନ୍ତି। ଗଲା କିଛି ଦିନ ତଳେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ସାମ୍ନାକୁ ଆସିଥିଲା। ବିଏଲଏ ତରଫରୁ ଦାବି କରାଯାଇଥିଲା କି ଏ ଭିଡ଼ିଓରେ ଯାଉଥିବା ଗାଡ଼ିରେ ପାକିସ୍ତାନ ସେନା ଅଛନ୍ତି। 10ରୁ 14 ଜଣ ପାଖାପାଖି ପାକିସ୍ତାନର ଯବାନ ଏଥିରେ ରହିଥିବା କଥା କୁହାଯାଉଥିଲା, ପାକ୍ ରେଞ୍ଜର୍ସ, ଏବଂ ଯେଉଁ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଆଇଇଡି ବିସ୍ଫୋରଣ କରି ଉଡ଼େଇ ଦିଆଗଲା ଏବଂ ବିସ୍ଫୋରଣ ଏତେ ଅଧିକ ମାତ୍ରାରେ ଥିଲା, ଏ ଭିଡ଼ିଓରେ ଦେଖିଲେ ଜଣାପଡ଼ୁଥିଲା କି ଏଥିରେ ବସିଥିବା, ଏ ଗାଡ଼ିରେ ଥିବା ସମସ୍ତ ଯବାନ ବା ସମସ୍ତ ପାକ୍ ରେଞ୍ଜର୍ସ ବୋଧହୁଏ ଆଉ ଜୀବିତ ନଥିବେ। ଏଇଭଳି ଭୟଙ୍କର ଆକ୍ରମଣ କରିଥିଲା ବିଏଲଏ। ନିକଟ ଅତୀତରେ ଆଉ ଏକ ବଡ଼ ଆକ୍ରମଣ ବିଏଲଏ ତରଫରୁ କରାଯାଇଥିଲା, ଯେତେବେଳେ ଗୋଟେ ଟ୍ରେନ୍ ହାଇଜାକ୍ର ଖବର ଆସିଲା। ପାକିସ୍ତାନ ଭିତରେ, ପାକିସ୍ତାନ ଦେଶ ଭିତରେ ପାକିସ୍ତାନର ଯାଉଥିବା ଏକ ଟ୍ରେନ୍, ଯେଉଁଥିରେ ଅନେକ ଯାତ୍ରୀ ଥିଲେ, ଅନେକ ସେନାର ଯବାନ, ପାକିସ୍ତାନ ସେନାର ଯବାନମାନେ ରହିଥିଲେ, ସେ ଟ୍ରେନ୍କୁ ନିଜ କବ୍ଜାକୁ ନେଇଯାଇଥିଲା, ହାଇଜାକ୍ କରିଦେଇଥିଲା ବିଏଲଏ। ତା ପୁଣି ପାକିସ୍ତାନ ସରକାର ଏବଂ ପାକିସ୍ତାନ ସେନାକୁ ଟାର୍ଗେଟ କରି, ବିରୋଧ କରି। ଟ୍ରେନ୍ ହାଇଜାକ୍ ପରେ ସିଧା ସିଧା ଅନେକ ଯେଉଁ ପାକ୍ ରେଞ୍ଜର୍ସର ଯେଉଁ ସୈନିକମାନେ ଥିଲେ, ସେମାନଙ୍କର ମଧ୍ୟ ବିଏଲଏ ଜୀବନ ନେଇଥିଲା। ତେଣୁ ଅନେକ ସମୟରେ ପାକିସ୍ତାନର ସେନା ପୋଷ୍ଟ, ପାକିସ୍ତାନୀ ସେନାଙ୍କୁ, ସିକ୍ୟୁରିଟି ପୋଷ୍ଟକୁ ଟାର୍ଗେଟ କରି ସେମାନେ ଏ ହମଲା କରୁଛନ୍ତି। ଆହୁରି କିଛି ଜାଗାରେ ସେମାନେ ସ୍ନାଇପର ମଧ୍ୟ ବ୍ୟବହାର କରୁଛନ୍ତି, ସ୍ନାଇପର ବ୍ୟବହାର କରି ମଧ୍ୟ ଆଟାକ୍ କରୁଛନ୍ତି ପାକିସ୍ତାନ ସେନା ଉପରେ।
ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ବିଭୁରଞ୍ଜନ ପାତ୍ର। ବିଭୁରଞ୍ଜନ, ଲଗାତାର ଭାବରେ ପାକିସ୍ତାନ ପାଇଁ ଅଡୁଆ ଥମିବାର ନାଁ ଧରୁନାହିଁ। ଗୋଟେ ପଟେ ଭାରତ ଠାରୁ ଆକ୍ରମଣ ସହି ନପାରି ଅସ୍ତ୍ରବିରତି ପାଇଁ ଅପିଲ କରିବା ପରେ, ଅନ୍ୟପଟେ ବିଏଲ୍ଏ ଦେଶ ଭିତରେ ଥାଇ ବର୍ତ୍ତମାନ ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଏବଂ ଯେଉଁ ବଡ଼ ସୂଚନା ଆମେ ଦେଉଥିଲୁ କି ଗଲା କିଛି ସପ୍ତାହ ଭିତରେ 51ଟି ସ୍ଥାନରେ 71ଟି ବଡ଼ ଆଟାକ୍ ବିଏଲ୍ଏ କରିଛି ପାକିସ୍ତାନ। ବିଭୁ।
ବିଲକୁଲ ଉଦିତ, ଏବଂ ଏଥିରୁ ସ୍ପଷ୍ଟ ଯେ ବିଏଲଏ ନିର୍ଣ୍ଣାୟକ ଲଢେଇ ଲଢୁଛି। ଆମେ ଭାବୁଥିଲେ ଭାରତ ଆତଙ୍କବାଦ ବିରୁଦ୍ଧରେ ନିର୍ଣ୍ଣାୟକ ଲଢୁଛି, ନିର୍ଣ୍ଣାୟକ ଲଢେଇ ଲଢୁଛି, କେବଳ ସେ କଥା ନୁହେଁ, ବିଏଲଏ ମଧ୍ୟ ନିଜର ସ୍ୱାଧୀନତା ପାଇଁ ବା ବଲୁଚିସ୍ତାନର ସ୍ୱାଧୀନତା ପାଇଁ ବର୍ତ୍ତମାନ ସଂଗ୍ରାମ କରୁଛି ବିଏଲଏ ଆର୍ମି। ଏବଂ ବିଏଲଏ ଲଗାତାର ଭାବରେ ପାକିସ୍ତାନର ବିଭିନ୍ନ ଜାଗା ବା ବଲୁଚିସ୍ତାନରେ ଯେଉଁଠି ପାକିସ୍ତାନର ପ୍ରବେଶ ରହିଛି, ପାକିସ୍ତାନୀ ସେନାଙ୍କର ହଉ ବା ପାକିସ୍ତାନୀ ଅଧିକାରୀଙ୍କ ଉପସ୍ଥିତି ରହିଛି, ସେ ସବୁ ଜାଗାକୁ ବାଛି ବାଛି ଆକ୍ରମଣ କରୁଛି। ଏଇ କିଛି ଦିନ ଭିତରେ କେଚ୍, ପଞ୍ଜଗୁର, ମସ୍ତଙ୍ଗ, କ୍ୱେତା, ଜୁମରାନ, ତୋଲାଙ୍ଗି, କୁଲକି, ନୁସ୍କି ଭଳି ପ୍ରମୁଖ ଜାଗାମାନଙ୍କରେ ବଲୁଚି ବିଦ୍ରୋହୀମାନେ ଆକ୍ରମଣ କରିଛନ୍ତି। ଏବଂ କେବଳ ପାକିସ୍ତାନର ସେନା କିମ୍ବା ଗୁଇନ୍ଦା ଠିକଣା ଉପରେ ନୁହେଁ, ବରଂ ସ୍ଥାନୀୟ ପୋଲିସ ଷ୍ଟେସନ, ଖଣିଜ ପରିବହନକାରୀ ଯାନ, ଜାତୀୟ ରାଜପଥର ପ୍ରମୁଖ ନିର୍ମାଣ ଉପରେ ମଧ୍ୟ ବିଏଲଏ ପକ୍ଷରୁ ଆକ୍ରମଣ କରାଯାଉଛି। ଏବଂ ପାକିସ୍ତାନ ବର୍ତ୍ତମାନ ଚିନ୍ତିତ ଏବଂ ଭୟଭୀତ। ଯେତେବେଳେ ପାକିସ୍ତାନ ଭିତରୁ ହିଁ ଏଭଳି କିଛି ଶବ୍ଦ ଆସେ ବା କିଛି ସ୍ୱର ଆସେ ଏବଂ ତାହା ବର୍ତ୍ତମାନ ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରେ, ତାହେଲେ ପାକିସ୍ତାନ ପାଇଁ ଏହା କେବେ ମଧ୍ୟ ଶୁଭଦାୟକ ନୁହେଁ ବା ପାକିସ୍ତାନ ପାଇଁ ଏ ଗୋଟିଏ ଭଲ ଖବର ନୁହେଁ। ଗୋଟିଏ ପଟେ ଭାରତକୁ ନେଇ ଚିନ୍ତିତ ପାକିସ୍ତାନ ଏବଂ ସେପଟେ ବଲୁଚିସ୍ତାନବାସୀ ସାଧାରଣ ନାଗରିକ ଏବଂ ଏପଟେ ବିଏଲଏ, ଉଭୟ ବର୍ତ୍ତମାନ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ଏବଂ କେମିତି ବଲୁଚିସ୍ତାନ ପାକିସ୍ତାନରୁ ଅଲଗା ହେବ, ତାହା ହେଉଛି ତାଙ୍କର ପ୍ରମୁଖ ଲକ୍ଷ୍ୟ ଏବଂ ସେଥିପାଇଁ ସେମାନେ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି। ଗୋଟିଏ ପଟେ ଆମେ ଦେଖିଲେ ଭାରତ ଯେମିତି ଆକ୍ରମଣ କଲା, ତା ପୂର୍ବରୁ ମଧ୍ୟ ବଲୁଚିସ୍ତାନର ବିଦ୍ରୋହୀମାନେ ବା ବିଏଲଏ ପକ୍ଷରୁ ବାରମ୍ବାର ପାକିସ୍ତାନରେ ଆକ୍ରମଣ କରାଯାଉଥିଲା, ବିଭିନ୍ନ ଜାଗାକୁ ଧ୍ୱଂସ କରାଯାଉଥିଲା। ବଲୁଚିସ୍ତାନ ଉପରେ ଯେଉଁ ସବୁ ଜାଗାରେ ପାକିସ୍ତାନର ଦଖଲ ରହିଛି, ପାକିସ୍ତାନ ସେନା ରହିଛନ୍ତି, ସେ ସବୁ ଜାଗାକୁ ଟାର୍ଗେଟ କରାଯାଉଛି ଏବଂ ସେ ସବୁ ଜାଗାରୁ ପାକିସ୍ତାନର ଅଧିକାରୀ ଏବଂ ସେନାମାନଙ୍କୁ ଘୋଡ଼ା ଯାଉଛି ଏବଂ ବଲୁଚିସ୍ତାନ କହୁଛି ସେ ଜାଗା ବର୍ତ୍ତମାନ ଆମ କବ୍ଜାକୁ ଆସିଲା। ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ତାହେଲେ ଖୁବ କମ ସମୟ ଭିତରେ ଏକ ସ୍ୱତନ୍ତ୍ର ଦେଶ ଆମେ ଦେଖିବା ବଲୁଚିସ୍ତାନ ଏବଂ ବିଶ୍ୱ ମାନଚିତ୍ରରେ ଏକ ନୂଆ ଦେଶ ସୃଷ୍ଟି ପାଇବା ପାଇଁ ଯାଉଛି, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। କାରଣ ବଲୁଚବାସୀ ବା ବଲୁଚିସ୍ତାନ ଆର୍ମି ବର୍ତ୍ତମାନ ନିର୍ଣ୍ଣାୟକ ଲଢେଇ ଲଢୁଥିବା ଭଳି ମୁଡରେ ବା ସେ ଆଭିମୁଖ୍ୟରେ ଆମେ ଦେଖୁଛେ। ଏବଂ ଯେ ପର୍ଯ୍ୟନ୍ତ ବଲୁଚିସ୍ତାନ ପାକିସ୍ତାନରୁ ଅଲଗା ନ ହୋଇଛି, ସମ୍ଭବତଃ ଏ ଆନ୍ଦୋଳନ କମିବନି ଏବଂ ପାକିସ୍ତାନ ବାଧ୍ୟ ହେବ ବଲୁଚିସ୍ତାନକୁ ଅଲଗା କରିବା ପାଇଁ। ଏଭଳି କିଛି ପରିସ୍ଥିତି ହୁଏତ ନିକଟ ଭବିଷ୍ୟତରେ ସୃଷ୍ଟି ହେବା ପାଇଁ ଯାଉଛି।
ଯୋଉ ଆତଙ୍କବାଦୀଙ୍କୁ ବ୍ୟବହାର କରି ପାକିସ୍ତାନ ଅନେକ ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଏବଂ ଆତଙ୍କବାଦୀର ଇଏ ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ଏପିସେଣ୍ଟର ବୋଲି କୁହାଯାଏ ପାକିସ୍ତାନ, ଆତଙ୍କବାଦୀ ରାଷ୍ଟ୍ର ଭାବରେ ଘୋଷଣା କରିବା ପାଇଁ ବିଏଲ୍ଏ ଦାବି କରୁଛି, ବିଭୁ।
ବିଲକୁଲ, ବିଏଲଏ ଏ ଦାବି ମଧ୍ୟ କରୁଛି କି ଆହ୍ୱାନ ଦଉଛି କି ଅନ୍ୟପଟେ ଭାରତ ମଧ୍ୟ ଆକ୍ରମଣ କରୁ ଏବଂ ଏପଟେ ବଲୁଚିସ୍ତାନ ଲିବରେସନ ଆର୍ମି ମଧ୍ୟ ପାକିସ୍ତାନକୁ ଆକ୍ରମଣ କରିବେ। ଏବଂ ତା ସହିତ ନିଜ ୱେବସାଇଟରେ ବିଏଲଏ ଏକଥା ମଧ୍ୟ ଉଲ୍ଲେଖ କରିଛି କି ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରାଯାଉ। କାରଣ ଅତୀତରେ ଓସାମା ବିନ୍ ଲାଡେନ, ବର୍ତ୍ତମାନ ହାଫିଜ ସଇଦ, ମୌଲାନା ମସୁଦ ଆଝାର, ଯେଉଁମାନଙ୍କର ଆକ୍ରମଣର ତାଲିକା ଲମ୍ବା ଏବଂ ପାକିସ୍ତାନର ଅନେକ ଆତଙ୍କବାଦୀ ଯେଉଁମାନେ କି ଭାରତର ଆକ୍ରମଣ, ବଲୁଚିସ୍ତାନରେ ହୋଇଥିବା ଆକ୍ରମଣ, ଆଫଗାନିସ୍ତାନରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ। ତେଣୁ ଆତଙ୍କବାଦୀଙ୍କର ପୃଷ୍ଠପୋଷକତା ପାକିସ୍ତାନରେ ହିଁ ରହୁଛି ଏବଂ ପାକିସ୍ତାନରୁ ହିଁ ଆତଙ୍କବାଦୀ ଜନ୍ମ ହେଉଛନ୍ତି। ଏକଥା ବଲୁଚିସ୍ତାନ ବା ବଲୁଚି ଲିବରେସନ ଆର୍ମି ପକ୍ଷରୁ ପ୍ରକାଶ କରାଯାଉଛି ଏବଂ ପାକିସ୍ତାନକୁ ମଧ୍ୟ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରାଯାଉ ଏବଂ ଏ ଦେଶରେ କେବଳ ଆତଙ୍କବାଦକୁ ହିଁ ବା ପ୍ରଶ୍ରୟ ଦିଆଯାଉଛି ବା ପ୍ରୋତ୍ସାହନ ଦିଆଯାଉଛି, ଏଭଳି କିଛି ବିଏଲଏ ପକ୍ଷରୁ କୁହାଯାଇଛି। ତା ସହିତ ବଲୁଚିସ୍ତାନ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛେ ଉଦିତ, ଏବଂ ବଲୁଚିସ୍ତାନ ଏକ ସ୍ୱତନ୍ତ୍ର ଦେଶ ମଧ୍ୟ ଖୁବ ଶୀଘ୍ର ହୋଇପାରେ, ଏ ସମ୍ଭାବନା ଦେଖାଦଉଛି। କାରଣ ଗୋଟେ ଦେଶରେ ଯଦି ବା ଗୋଟେ ଅଞ୍ଚଳରେ ଏଭଳି ଭାବରେ ଆନ୍ଦୋଳନ ଯଦି ଆଗକୁ ବଢେ, ତାହେଲେ ପାକିସ୍ତାନ ପାଖରେ ମଧ୍ୟ କୌଣସି ରାସ୍ତା ନଥିବ, ବାଧ୍ୟ ହୋଇ ବିଏଲଏ ର ଯାହା ସବୁ ସର୍ତ୍ତ ବା ବଲୁଚିସ୍ତାନକୁ ପାକିସ୍ତାନରୁ ଅଲଗା କରାଯାଇପାରେ, ଏ କଥା ବର୍ତ୍ତମାନ ସମୟରେ ଦେଖାଯାଉଛି। ଏବଂ ଆମେ ଜିଓଲୋଜିକାଲ ସ୍ଥିତି ଯଦି ଦେଖିବା ବା ଭୌଗୋଳିକ ସ୍ଥିତି ଦେଖିବା, ବଲୁଚିସ୍ତାନ ହେଉଛି ଏଭଳି ଏକ ଜାଗା ଯାହା ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଏ ତିନିଟି ଦେଶର ବର୍ଡରକୁ ସଂଯୋଗ କରୁଛି। ଏବଂ ଭାରତର ସ୍ୱାର୍ଥ କଣ ଆପଣ ଜାଣନ୍ତୁ। ଭାରତର ସ୍ୱାର୍ଥ ହେଉଛି ଯଦି ବଲୁଚିସ୍ତାନ ସ୍ୱତନ୍ତ୍ର ଦେଶ ହୁଏ ଏବଂ ବଲୁଚବାସୀଙ୍କର ଆମେ ଦେଖୁଛେ ଗୋଟେ ଭାବାତ୍ମକ ସଂଯୋଗ ରହିଛି ବା ଗୋଟେ ଭାରତ ସହିତ ସେମାନଙ୍କର ଗୋଟେ ଭାବନାଗତ ସମ୍ପର୍କ ରହିଛି ଏବଂ ଭାରତକୁ ବା ଭାରତୀୟଙ୍କୁ ସେମାନେ ଭଲ ପାଆନ୍ତି ଏବଂ ଭାରତକୁ ବର୍ତ୍ତମାନ ସେମାନେ ତାଙ୍କ ସ୍ୱାଧୀନତା ସଂଗ୍ରାମରେ ସହାୟତା କରିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଅର୍ଥାତ୍ ବାତାବରଣ କଣ ଭାରତ ଏବଂ ଭାରତୀୟଙ୍କୁ ନେଇ ବଲୁଚିସ୍ତାନରେ ଆପଣ ବୁଝିପାରୁଥିବେ। ଯଦି ବଲୁଚିସ୍ତାନ ସ୍ୱତନ୍ତ୍ର ଦେଶ ହୁଏ, ଅଲଗା ହୁଏ, ତାହେଲେ ଆଫଗାନିସ୍ତାନ, ଇରାନ ଏସବୁ ଜାଗାକୁ ଆପଣଙ୍କର ସ୍ଥଳ ପଥରେ ମଧ୍ୟ ଭାରତ ବହୁତ କିଛି କରିପାରିବ। ଆପଣଙ୍କର ଟ୍ରେଡ ହଉ ବା ଆଉ ଟିକେ ସୁବିଧା ହେଇପାରିବ। ଆଫଗାନିସ୍ତାନ ଇରାନ ସହିତ ହଉନି ସେ କଥା ନୁହେଁ, କିନ୍ତୁ ଆହୁରି ସହଜ ସୁବିଧା ହେବ, ସମୟ ବଞ୍ଚିବ। ସେ ଦୃଷ୍ଟିକୋଣରୁ ବା ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ମଧ୍ୟ ବଲୁଚିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ବା କ୍ଷେତ୍ର କୁହାଯାଇପାରେ ଏବଂ ପାକିସ୍ତାନ ଲମ୍ବା ସମୟ ଧରିକି ବଲୁଚିସ୍ତାନକୁ ନିଜ କ୍ୟାପଚରରେ ରଖିଛି, ନିଜ ଦଖଲରେ ରଖିଛି ଏବଂ ବଲୁଚିସ୍ତାନରେ ଯାହା ସବୁ ଭୂ ସମ୍ପଦ ଅଛି ସେ ସବୁକୁ ପାକିସ୍ତାନ ଲୁଣ୍ଠନ କରୁଛି। ବଲୁଚିସ୍ତାନ ବାସୀ ଏବଂ ବିଏଲଏ ଲଗାତାର ଭାବରେ ପାକିସ୍ତାନ ଉପରେ ଏଭଳି ଅଭିଯୋଗ ନେଇ ଆସୁଛି।
ଇଏ ବଡ଼ ବିଦ୍ରୋହର ସାମ୍ନା ବର୍ତ୍ତମାନ ପାକିସ୍ତାନକୁ କରିବାକୁ ପଡୁଛି ଏବଂ ଇଏ ଗୋଟେ ନିର୍ଣ୍ଣାୟକ ଲଢ଼େଇ ବଲୋଚ ଲିବରେସନ ଆର୍ମି ତରଫରୁ, ବଲୋଚ ବିଦ୍ରୋହୀଙ୍କ ତରଫରୁ ଯାହା ଦେଖିବାକୁ ମିଳିଛି ଏବଂ ଗଲା କେଇ ସପ୍ତାହ ଭିତରେ ଏଭଳି 51ଟି ସ୍ଥାନରେ 71 ଥର ବଡ଼ ଆକ୍ରମଣ କରିଛନ୍ତି ବିଏଲଏ। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ। ବିଭୁରଞ୍ଜନ ପାତ୍ର ମୋର ସହଯୋଗୀ ଆମ ସହିତ ଅଧିକ ସୂଚନା ଏ ବାବଦରେ ଦେଉଥିଲା ଆଲୋଚନା।